ନମସ୍କାର, ତେରଛା ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ବାବ୍ରୀ ମସଜିଦ ନିର୍ମାଣକୁ ନେଇକରି ନୂଆ ନୂଆ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଗଲାଣି। ଏ ନୂଆ ପ୍ଲଟିଂ ଯେଉଁ ହେଉଛି, ନୂଆ କାର୍ଯ୍ୟକ୍ରମ ଯେଉଁ ହେଉଛି, ୟା ଭିତରେ ରାଜନୈତିକ ଖେଳ ମଧ୍ୟ ହେଉଥିବା ଉପଲବ୍ଧ ହେଲାଣି। ବାବ୍ରୀ ମସଜିଦ ନିର୍ମାଣ ପାଇଁ ହଜାର ହଜାର ମୁସଲମାନ ଯେତେବେଳେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ପହଞ୍ଚୁଛନ୍ତି, ଦାନ ଦକ୍ଷିଣା ଦେଉଛନ୍ତି, ହଜାର ହଜାର କୋଟି ଟଙ୍କାର ଦକ୍ଷିଣା ଆସୁଛି, ସେତେବେଳେ ନିଜର କ୍ଷମତା ଚାଲିଯିବା ଭୟରେ ମମତା ବାନାର୍ଜୀ ହୁମାୟୁ କବୀରଙ୍କର ସମ୍ପତ୍ତି ଉପରେ ଆଖି ପକାଇଲେଣି। ଗତକାଲି ଗୋଟିଏ ଜାଗା ରେଡ୍ କରି 10 କୋଟି ଟଙ୍କା ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ବିଭିନ୍ନ ମକଦ୍ଦମାରେ ଛନ୍ଦି ଦେଇକରି ହୁମାୟୁ କବୀର୍ କେମିତି ସରେଣ୍ଡର କରିବେ ଏବଂ ହୁମାୟୁ କବୀର୍ ନୂଆ ଦଳ ବରଂ କରୁ ମୁସଲମାନମାନଙ୍କର, ଓୱେସି ସହ ନୁହେଁ କିମ୍ବା କମ୍ୟୁନିଷ୍ଟ ସହ ନୁହେଁ କିମ୍ବା କଂଗ୍ରେସ ସହ ନୁହେଁ, ଯେମିତି ମମତା ବାନାର୍ଜୀଙ୍କର ଟିଏମସି ଦଳ ସହ ସମଝୌତା କରିବ ଏବଂ ଉଭୟ ମିଳିମିଶି ସିଟ୍ ବଣ୍ଟନ କରିବେ। 80 ସିଟ୍ ହୁମାୟୁ କବୀର୍ ନେବ, ଅବଶିଷ୍ଟ ଆସନରେ ମମତା ବାନାର୍ଜୀ ଲଢ଼ିବେ ଏବଂ ଉଭୟ ମିଳିତ ଭାବରେ ସଂଗଠନ କରିକିରି କ୍ଷମତା ହାସଲ କରିବେ। ଏ ଚିନ୍ତାରେ ବର୍ତ୍ତମାନ ମମତା ବାନାର୍ଜୀ ଚାରିପଟରୁ ଘେରୁଛନ୍ତି ହୁମାୟୁ କବୀରକୁ। ପରିସ୍ଥିତି ବର୍ତ୍ତମାନ କିନ୍ତୁ ଅଲଗା ଜାଗାରେ ଅଛି। ଏ ଅଲଗା ଜାଗା ହେଉଛି ଯେଉଁ ପ୍ରତିଷ୍ଠା କରିବାକୁ ଯାଉଛନ୍ତି 10 ତାରିଖ ଦିନ ସେଠି ବାବ୍ରୀ ମସଜିଦ। ଏ ବାବ୍ରୀ ମସଜିଦ ପୁନର୍ନିର୍ମାଣ ହେବ ନାହିଁ ଏବଂ ପୁନର୍ନିର୍ମାଣ ଯିଏ କରିବ ତାକୁ ମୂଲ୍ୟ ଦେବାକୁ ପଡ଼ିବ। ବାବ୍ରୀ ମସଜିଦ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ଥିବ, ଯେତେ ପର୍ଯ୍ୟନ୍ତ ଚନ୍ଦ୍ର ଥିବ, ସେତେ ପର୍ଯ୍ୟନ୍ତ ହୁମାୟୁ କବୀର୍ କ'ଣ, ଆଉ କେହି ଆସିଲେ ମଧ୍ୟ ବାବ୍ରୀ ମସଜିଦ ହେବ ନାହିଁ। ଏଭଳି ବାର୍ତ୍ତାଟେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ସେ କାହିଁକି କହିଛନ୍ତି, କେଉଁ ଉଦ୍ଦେଶ୍ୟରେ କହିଛନ୍ତି, ଏ କହିବା ଭିତରେ ତାଙ୍କର ବାଧ୍ୟବାଧକତା ଅଛି କି ରାଜନୈତିକ ଖେଳ ଅଛି କି ଅନ୍ତର ସରକାର କହିଛନ୍ତି? ପ୍ରଥମେ ଆପଣ ତାଙ୍କର ବକ୍ତବ୍ୟଟା ଶୁଣନ୍ତୁ।
कयामत के दिन के लिए मत जियो। हिंदुस्तान में कायदे से रहना सीखो, कायदे से रहना सीखो। यहां का कानून मानो, कानून मानोगे, कायदे से रहोगे तो फायदे में रहोगे, और नहीं तो अपने ढांचे का पुनर्निर्माण कभी होना ही नहीं। कायदे से रहोगे तो फायदे में रहोगे।
ଯୋଗୀ ଆଦିତ୍ୟନାଥ ସବୁବେଳେ ଆକ୍ରମଣାତ୍ମକ ଖେଳନ୍ତି, ଛଅ ଖେଳିବାକୁ ସେ ଭଲ ପାଆନ୍ତି। ତାଙ୍କ କଥାର ମଧ୍ୟ ମୂଲ୍ୟ ଅଛି। ସେ କହିଥିଲେ, ଆମେ କହିଥିଲୁ ରାମ ମନ୍ଦିର ନିର୍ମାଣ କରିବୁ, ବାବରି ମସଜିଦ ଭାଙ୍ଗିବୁ, ଭଙ୍ଗା ହେଇଛି। ଏବଂ ସେ ପୁଣି କହୁଛନ୍ତି କୌଣସି ହାଲତରେ ବି ବାବରି ମସଜିଦ କେଉଁଠି ଆମେ ବନେଇବାକୁ ଦେବୁ ନାହିଁ, ତା ପାଇଁ ଯାହା ମୂଲ୍ୟ ଦେବାକୁ ପଡ଼ିବ। ଆଉ ଗୋଟେ କ'ଣ କଥା କହୁଛନ୍ତି, ତୁମେ ଏଇଠି ରହିବ, ଭାରତରେ ରହିବ, ଆରାମରେ ରୁହ, ଭାରତରେ ରହିବ, ଭାରତର ଆଇନଟାକୁ ମାନ, ଭାରତର କାନୁନ ମାନ, ନହେଲେ ତୁମକୁ ତୁମ ଘର ଦେଖାଇ ଦିଆଯିବ, ବାଟ ଦେଖାଇ ଦିଆଯିବ। ଏହାର ମାନେ ବହୁତ ଅଛି ପ୍ରିୟ ଦର୍ଶକ ବନ୍ଧୁ। ତା ଅର୍ଥ ଏଇଟା କ'ଣ ଆପଣ ଭାବୁଛନ୍ତି ଯେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସେ ଯାଇକି ପଶ୍ଚିମବଙ୍ଗରେ ତାକୁ ବନ୍ଦ କରିଦେବେ? ପଶ୍ଚିମବଙ୍ଗର ପୋଲିସ ତାଙ୍କ କଥା ଶୁଣିବ? ପଶ୍ଚିମବଙ୍ଗରେ ଯାଇକରି ସେ ମନ୍ଦିର ଉପରେ 144 ଜାରି କରିଦେବେ, ପ୍ରଶାସନିକ 144? ଏ ତ ହେବନି ନା। ତ ଏମିତି କାହିଁକି କହୁଛନ୍ତି? ଏ ତ ଉତ୍ତରପ୍ରଦେଶର ଲୋକ, ପଶ୍ଚିମବଙ୍ଗ ଯାଇ ସେ କ'ଣ କରିବେ? କରିବେ କ'ଣ କରିବେ? ଆରମ୍ଭ ହେବ 500 ବର୍ଷର ଖେଳ। ଯେମିତି ସେଠି ବାବରି ମସଜିଦ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟିର ଉତ୍ଥାନ ହେଇଥିଲା ଏବଂ ଲାଲକୃଷ୍ଣ ଆଡ଼ଭାନୀ ଆପଣଙ୍କ ମନେ ଥିବ ରଥଯାତ୍ରା କରିଥିଲେ, ବାବରି ପଦଯାତ୍ରା ହେଇଥିଲା ଏବଂ ସେଇଠୁ ହିଁ ଭାରତୀୟ ଜନତା ପାର୍ଟିର ଆବିର୍ଭାବ ହେଇଥିଲା। ସେଭଳି ସ୍ଥିତି କରିବାକୁ ଯାଉଛି କି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ଏହାର ନେତୃତ୍ୱ ନେବେ କି ଯୋଗୀ ଆଦିତ୍ୟନାଥ? କାରଣ ଏଠି ହିନ୍ଦୁ ଜାଗରଣ ହେବେ, ଦୁଇଟା ଲାଭ ହେବ। ହିନ୍ଦୁ ଜାଗରଣ ହେବେ ଉତ୍ତରପ୍ରଦେଶରେ, ସମଗ୍ର ବିଶ୍ୱକୁ, ଏ ସମଗ୍ର ଭାରତବର୍ଷକୁ ଏ ବାର୍ତ୍ତା ଯିବ, ପଶ୍ଚିମବଙ୍ଗକୁ ମଧ୍ୟ ବାର୍ତ୍ତା ଯିବ, ଓଡ଼ିଶାକୁ ଆସିବ, ସବୁ ପ୍ରଦେଶରୁ ଲୋକମାନେ ଆସିବେ। ସିଧାସଳଖ ବାବ୍ରୀ ମସଜିଦ ନିର୍ମାଣ ନ କରିବା ପାଇଁ ଏବଂ ବାବ୍ରୀ ମସଜିଦ ନାମରେ ଶିଳାନ୍ୟାସ ହେଇଥିବା ଜାଗାକୁ ଦଖଲ କରି ନେବା ପାଇଁ, ତାକୁ ପୁଣି ବାବ୍ରୀ ମସଜିଦ ଭଳିଆ ଖଣ୍ଡ ବିଖଣ୍ଡିତ ବିଖଣ୍ଡିତ କରିଦେବା ପାଇଁ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି କି, ଏ ତ ସନ୍ଦେହ ହେଉଛି ଆମକୁ। କାରଣ ଠିକ୍ ଯୋଗୀ ଆଦିତ୍ୟନାଥ ଏ କଥା ହେବା ପରେ ଲକ୍ଷ୍ନୌରେ ପ୍ରଥମେ ଆରମ୍ଭ ହେଇଛି। ଆମେ ଆପଣଙ୍କୁ ତା ଦୃଶ୍ୟ ଦେଖାଉଛୁ, ଆପଣ ଦେଖନ୍ତୁ। ଏ ନାଁ ହେଉଛି ବିଶ୍ୱ ହିନ୍ଦୁ ସୁରକ୍ଷା ପରିଷଦ। ସେଠି ଯେଉଁ ପୋଷ୍ଟର ସବୁ ଲଗାଯାଇଛି, ସେଠି ଲେଖାଯାଉଛି ଆମେ ବାବରି ମସଜିଦ ଭାଙ୍ଗିବୁ, କେବେ ନିର୍ମାଣ କରିବାକୁ, ଇତିହାସ ହେଇଯାଇଛି।
ଇତିହାସ ସବୁଦିନ ରହିବ, ନୂଆ ଆଉ ଇତିହାସ ଲେଖାଯିବନି। ୟା ପାଇଁ ଆମେ କଭର ହେଇଯିବୁ, ଆ ପାଇଁ ଆମକୁ କିଏ ମାରିଦେବ ମାରିଦେଉ। ଏବଂ 10 ତାରିଖ ଦିନ ଆମେ ମୁର୍ଶିଦାବାଦରେ ପହଞ୍ଚିବୁ। ଏବଂ ସେ ଯେଉଁ ପୋଷ୍ଟର ଅଛି, ସେ ପୋଷ୍ଟର ଆପଣ ଦେଖନ୍ତୁ, ମମତା ବାନାର୍ଜୀଙ୍କ ଫଟୋ ଅଛି, କବୀରର ଫଟୋ ଅଛି ଏବଂ ସେମାନେ କ'ଣ ସେଠି ଲେଖା ରହୁଛି, "ହୁମାୟୁ हम आएंगे, बाबरी वहाँ बनाए नहीं देंगे।" ଆଉ କ'ଣ କ'ଣ ଲେଖା ହେଇଛି। ତ କଥା ହେଉଛି, ଏଇଟା କ'ଣ ଆରମ୍ଭ ହେଇଗଲାଣି କି ସେଠି ଉତ୍ତରପ୍ରଦେଶରେ? ସତରେ ପୁନଃ ରାମ ମନ୍ଦିର ନିର୍ମାଣ ଭଳିଆ ବାବରି ମସଜିଦକୁ ଭାଙ୍ଗିବା ଯେମିତି ଲକ୍ଷ୍ନୌରେ ହେଇଥିଲା, ସେଠି ଉତ୍ତରପ୍ରଦେଶରେ ହେଉଥିଲା, ଅଯୋଧ୍ୟାରେ ପୁଣି ସେଇ ସ୍ଥାନକୁ ବାବ୍ରୀ ମସଜିଦ ନିର୍ମାଣ ବନ୍ଦ କରିବା ପାଇଁ ମୁର୍ଶିଦାବାଦ ସେଭଳି ପାଲଟିଯିବ କି? ପଶ୍ଚିମବଙ୍ଗରେ କ୍ଷମତାକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟିର ଏଇଟା ସୁଚିନ୍ତିତ ପ୍ଲାନ୍ କି? ହିନ୍ଦୁମାନଙ୍କୁ ଏକତ୍ରିତ ହେଉଛନ୍ତି, ଆହୁରି ଏକତ୍ରିତ କରିବା ପାଇଁ ଏବଂ ସାରା ଭାରତବର୍ଷରେ ବାବ୍ରୀ ମସଜିଦ ଯେମିତି ରାମ ମନ୍ଦିର ନିର୍ମାଣ ପାଇଁ ଗୋଟେ ଆରମ୍ଭ ହେଇଥିଲା, ସ୍ରୋତ ଆରମ୍ଭ ହେଇଥିଲା, ୟାକୁ ଗୋଟେ ମୌକା ମିଳିଗଲା କି ଭାରତୀୟ ଜନତା ପାର୍ଟିକୁ? ଏବଂ ମୌକା ମିଳିଗଲା କି ଯୋଗୀ ଆଦିତ୍ୟନାଥଙ୍କୁ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ କ୍ଷମତା, ଦ୍ୱିତୀୟ ତାଙ୍କ ପରେ ସେକେଣ୍ଡ କ୍ଷମତା କେନ୍ଦ୍ର ଭାବରେ ମାନ୍ୟତା ମିଳିଯିବ କି? ବହୁତ କଥା ଆଜ୍ଞା ଏଠି ଅଛି। ଯଦି ବାବରି ମସଜିଦକୁ ବନେଇ ନ ଦେବା ପାଇଁ ମୁର୍ଶିଦାବାଦରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନିଅନ୍ତି, ତାଙ୍କୁ ମୋଦିଙ୍କର ଉତ୍ତରାଧିକାରୀ ଭାବେ ଅଟକାଇବା ପାଇଁ କେହି ଆଉ ଅଟକି ପାରିବେନି। ଯେତେ ଧର୍ମେନ୍ଦ୍ର ପ୍ରଧାନ ସେଠି ଷଡ଼ଯନ୍ତ୍ର କରନ୍ତୁ, ଅମିତ ଶାହ ଯେତେ ଚିନ୍ତା କରନ୍ତୁ, ଗୋଟି ଚଳାନ୍ତୁ, କିଛି ହେବ ନାହିଁ। ପୁଣି ହିନ୍ଦୁତ୍ୱର ମଦ ଆସିବ ଏବଂ ଯୋଗୀ ଆଦିତ୍ୟନାଥ ଉତ୍ତରାଧିକାରୀ ହେବେ, କାରଣ ସମଗ୍ର ଭାରତବର୍ଷର ହିନ୍ଦୁମାନେ ଏକତ୍ରିତ ହେବେ ଏବଂ ଏଇ ଯେଉଁ ଆସିବ ନା ଜାଗରଣ ସୃଷ୍ଟି ହେବ, ୟାକୁ କେହି ଅଟକେଇ ପାରିବେ ନାହିଁ କି ଷଡ଼ଯନ୍ତ୍ର ବି ଅଟକେଇ ପାରିବ ନାହିଁ। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଉଛି, ହୁମାୟୁ କବୀର୍ ବର୍ତ୍ତମାନ ଆଲୋଚନାରେ ନାହାନ୍ତି। ବର୍ତ୍ତମାନ ଆଲୋଚନାରେ ଅଛନ୍ତି ଓୱେସୀ ବ୍ରଦର୍ସ, ଆକବରୁଦ୍ଦିନ ଓୱେସୀ ଆଉ ତା ବଡ଼ ଭାଇ ଓୱେସୀ। ଏମାନେ କ'ଣ କହୁଛନ୍ତି, ତାଙ୍କ କଥା ବି ଶୁଣନ୍ତୁ।
अभी योगी बाकी था। तमाम लोगों, मिस्टर योगी, तैयार हो जाओ, यूपी भी आ रहा हूं। चलेंगे यूपी? चलेंगे? चलो, अब इसके बाद में यूपी चलते हैं और यूपी में अपनी ताकत, अपने झंडे को गाड़ते हैं और सब झंडे को वहां भी लहराएंगे इंशाअल्लाह ताला। खुदारा समझो।
इंशाअल्लाह दोबारा योगी को उत्तर प्रदेश का मुख्यमंत्री नहीं बनने देंगे, नहीं बनने देंगे।
ପ୍ରସ୍ତୁତ ରୁହ, ଆମେ ଆସୁଛୁ। ତୁମେ ଆସି କ'ଣ କରିବ? ଏ ଯଦି ଭୋଟ ରାଜନୀତି କଥା କହୁଥିବେ କିମ୍ବା ଏମାନେ ତ ଉତ୍ତେଜିତ ଭାଷଣ ଦୁଇ ଭାଇ ଦିଅନ୍ତି। ଏମାନେ କହୁଛନ୍ତି ଆମେ ଆସିବୁ, ଆସି କ'ଣ କରିବ? ତମେ ନିର୍ବାଚନ ଲଢ଼ିବ। ଏମିତି 2022ରେ ତାଙ୍କ ବଡ଼ ଭାଇ କହିଥିଲେ ଓୱେସୀ ଯେ ଆମେ ତୁମକୁ ଶାସନକୁ ଆସିବା ଆଣିବାକୁ ଦେବୁ ନାହିଁ। ତାକୁ ଚ୍ୟାଲେଞ୍ଜ କରୁଥିଲେ ଯୋଗୀ ଆଦିତ୍ୟନାଥ। କହିଲେ ତୁମେ ଏଠି ଖାତା ଖୋଲି ପାରିବନି, ପୁଣି ବିଜେପି ସରକାରକୁ ଆସିବ ଏବଂ ଆଦିତ୍ୟନାଥ ଯୋଗୀ ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ। ଏବଂ ସେଇଟା 2022ରେ ଯୋଗୀଙ୍କ ନେତୃତ୍ୱରେ ହିଁ ଲଢ଼ାଯାଉଥିଲା ସେଠି ନିର୍ବାଚନ, କ୍ଷମତାକୁ ଆସିଲେ। ଏସବୁଠୁ ବଡ଼ କଥା ହେଲା, 95 ସିଟ୍ ଆସନରେ ବିଧାନ ଏକ ପ୍ରାର୍ଥୀ ଦେଇଥିବା ଓବିସିଙ୍କ ପାର୍ଟି AIMM ଖାତା ଖୋଲି ପାରିନଥିଲା। 95ରୁ 95 ଆସନରେ ନିଜର ଅମାନତ ଉଡ଼ି ଯାଇଥିଲା। ଇଏ ପୁଣି ବାହାରିଲେଣି, ଏଠିକି ଆସିବେ। କଥା ସତରେ କ'ଣ ଯେଉଁ ଓୱେସୀ ବ୍ରଦର୍ସଙ୍କର ଯୋଗୀ ଆଦିତ୍ୟନାଥଙ୍କ ଉପରେ ଯେଉଁ ଆକ୍ରମଣ, ପୁରା ଷଣ୍ଡୁଆସୀ ଆକ୍ରମଣ, କେବଳ କ'ଣ ଉତ୍ତରପ୍ରଦେଶର କ୍ଷମତା ପାଇଁ, ଉତ୍ତରପ୍ରଦେଶର ନିର୍ବାଚନ ପାଇଁ? ଆମେ ତ ଭାବୁଛୁ ନା। କାରଣ ଠିକ୍ ଓୱେସୀ ବ୍ରଦର୍ସଙ୍କର ଏ କଥା କହିସାରିବା ପରେ ପରେ ଉତ୍ତରପ୍ରଦେଶର ଗୋଟେ ଅଲଗା ବ୍ୟବସ୍ଥା ହେଇଛି। ମୁସଲମାନଙ୍କର ମୌଲାନା, ମୁସଲମାନଙ୍କର ଯେଉଁମାନେ ଅଛନ୍ତି ତାଙ୍କ ଧର୍ମଯାଜକମାନେ, ନେତୃତ୍ୱମାନେ, ସେମାନେ କହିଲେ ଆମେ ଆଉ ଅଣନିଶ୍ୱାସୀ ହେଇପଡ଼ିଲେଣି, ଆମେ ଆଉ ଏଠି ରହିବୁନି ଉତ୍ତରପ୍ରଦେଶରେ, ଆମର ଧନ ସମ୍ପତ୍ତି ଏଠି ବିକିଦେବୁ, ପଶ୍ଚିମବଙ୍ଗ ପଳେଇବୁ, ସେଟା ଆମର ସୁରକ୍ଷିତ ଜାଗା ହେବ, କାରଣ ସେଠି ମମତା ବାନାର୍ଜୀ ଅଛନ୍ତି। ବୁଝନ୍ତୁ କଥାଟା। ଯଦି ଏମିତି ହୁଏ କାହାର ଲାଭ ହେବ? ଖାଲି କ'ଣ ମମତା ବାନାର୍ଜୀଙ୍କ ଲାଭ ହେବ? କାରଣ ସେ ଚାହୁଁଛନ୍ତି, ଏ ତ ବର୍ତ୍ତମାନ ନିର୍ବାଚନ କମିଶନ ସବୁ ମୁସଲମାନଙ୍କୁ ହଟେଇ ଦେଲେଣି। ତ ବର୍ତ୍ତମାନ ଉତ୍ତରପ୍ରଦେଶର ମୁସଲମାନମାନେ ସେଠିକି ଯିବେ, ମମତା ବାନାର୍ଜୀ ତାଙ୍କୁ ସରକାରୀ ଜାଗା ଦେଇକି କୋଠା ବିଲ୍ଡିଂ କରି ରଖିଦେବେ, କାରଣ ତାଙ୍କୁ କ୍ଷମତା ଦରକାର। ତେଣିକି ଯାହା ହେଉଛି ହଉ। ଏବଂ ଯୋଗୀ ଆଦିତ୍ୟନାଥଙ୍କର ବଡ଼ ଲାଭ ହେବ, ତାଙ୍କର ଯେଉଁ ବିରୋଧୀ ମୁସଲମାନମାନେ ତାଙ୍କୁ କେବେ ଭୋଟ ଦେବେନି। ତେଣୁ ବହୁ ସଂଖ୍ୟାରେ ମୁସଲମାନମାନେ ଛାଡ଼ିକି ପଳେଇ ଯାଆନ୍ତୁ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ, ସେଇଟା ମଧ୍ୟ ସେ ଚାହୁଁଛନ୍ତି ଏବଂ ଚିରସ୍ଥାୟୀ ହେଇକି ଭାରତୀୟ ଜନତା ପାର୍ଟି ରହିବ। କିନ୍ତୁ ଯଦି ଏମାନେ ପଶ୍ଚିମବଙ୍ଗ ଯିବେ, କ'ଣ ହେବ? ଭାରତରେ ଅସ୍ଥିରତା ସୃଷ୍ଟି ହେବ। ସୀମା ଏମାନେ ବାଂଲାଦେଶ ଆସନ୍ତାକାଲି ବି ହେଇଯାଇପାରିବେ ଏବଂ ସେଠି ଭାରତୀୟ ଜନତା ପାର୍ଟିର ଅବସ୍ଥା କ'ଣ ହେବ? ଏସବୁ ଭିତରେ ଉତ୍ତରପ୍ରଦେଶର ମୁସଲମାନମାନେ ଯଦି ଅଣନିଶ୍ୱାସୀରେ ହେଇପଡ଼ିଛନ୍ତି, ତାହେଲେ ସେଠି ଉତ୍ତରପ୍ରଦେଶର ତ ବହୁ ମୁସଲମାନ ଯୋଗୀଙ୍କ ଆଦିତ୍ୟନାଥଙ୍କ ସାଙ୍ଗରେ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଗଲା ନିର୍ବାଚନରେ ମୁସଲମାନ ବହୁଳ ଅଞ୍ଚଳରୁ 14ଟି ଆସନରେ ଭାରତୀୟ ଜନତା ପାର୍ଟି ହିନ୍ଦୁର ପ୍ରାର୍ଥୀମାନେ ଜିତିଥିଲେ ଏବଂ ଆଗାମୀ ଦିନରେ ମୁସଲମାନମାନେ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କୁ ଭୋଟ ଦେବେ। କିଛି ତ ଉଗ୍ରବାଦୀ ଅଛନ୍ତି, କିଛି ଦେଶଦ୍ରୋହୀ ଅଛନ୍ତି, କିଛି କଠୋର ମୁସଲମାନ ଧାର୍ମିକ ନେତା ଅଛନ୍ତି, ଯେଉଁମାନଙ୍କୁ ଅସୁବିଧା ହେଉଛି, ଯେଉଁମାନେ ଛିନତାଇ କରନ୍ତି, ଯେଉଁମାନେ ଦାଦାଗିରି କରନ୍ତି, ଯେଉଁମାନେ ପର ସମ୍ପତ୍ତିକୁ ଲୁଟ୍ କରିକି ବଡ଼ ଲୋକ ବାହାରୁଛନ୍ତି, ତାଙ୍କୁ ଜବାବ ଦେଉଛନ୍ତି ଯୋଗୀ ଆଦିତ୍ୟନାଥ, ଯାହା ପାଇଁ ଏବେ ବି ତାଙ୍କର ଲୋକପ୍ରିୟତା ଅତୁଟ ରହିଛି। ତ ବର୍ତ୍ତମାନ ବାବ୍ରୀ ମସଜିଦକୁ ନେଇକରି ଯେଉଁଭଳି ଭାବରେ କ୍ଷମତାର ଖେଳ ଚାଲିଲାଣି, ହିନ୍ଦୁମାନେ ପୁଣି ଜାଗରଣ ହେବା ପାଇଁ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଆରମ୍ଭ କଲାଣି ଏବଂ ଯୋଗୀ ଆଦିତ୍ୟନାଥ ଏହାର ନେତୃତ୍ୱ ନେବା ପାଇଁ ପରୋକ୍ଷରେ ଘୋଷଣା କରିସାରିଲେଣି। ତ ଆଗାମୀ ଦିନରେ ତିନୋଟି କଥା ହେବ। ସର୍ବପ୍ରଥମ କଥା, ରାମ ମନ୍ଦିର ନିର୍ମାଣ ସରିଲା ପରେ ଯେଉଁ ଇସ୍ୟୁ ନଥିଲା ଆଉ ହିନ୍ଦୁତ୍ୱକୁ ଜାଗ୍ରତ କରିବା ପାଇଁ ଏ ହୁମାୟୁ କବୀର୍, ଓବେସୀ ଏମାନେ ମିଳିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଉ ଗୋଟେ ଅସ୍ତ୍ର ଦେଇଦେଲେ। ସେ ଅସ୍ତ୍ର ହେଉଛି ହିନ୍ଦୁ ଜାଗରଣ ଅସ୍ତ୍ର। ପୁଣି ସାରା ଭାରତବର୍ଷ ଭିତରେ ହିନ୍ଦୁତ୍ୱ ଜାଗରଣ କରିବେ, ବୁଲି ବୁଲିକି ଚାଲ ଆମେ ଯିବା, ମାଡ଼ିଯିବା। ସେଠି ପୁଣି ଆନ୍ଦୋଳନ ହେବ। ସେଠି ମୁଲାୟମ ସିଂ ସମୟରେ ଯେମିତି ଶହ ଶହ କରସେବକମାନେ ମରିଥିଲେ, ଏଠି ପୁଣି ସେ ହେବ। ଏହାର କ୍ରୋଧ ହିନ୍ଦୁମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, ହିନ୍ଦୁମାନେ ପୁଣି ଏକଜୁଟ ହେବେ। ଏବଂ ଦ୍ୱିତୀୟ କଥା ଆସିବ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସେ ବର୍ତ୍ତମାନ ଯଦି ତାଙ୍କ ହାତରେ ନିୟନ୍ତ୍ରଣ ରହିବ, ନେତୃତ୍ୱ ନେବେ, ତାହେଲେ ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କ ପରେ ଦ୍ୱିତୀୟ ନେତୃତ୍ୱର ଭାର ସେ ଅଟୋମେଟିକ୍ ନେଇଯିବେ। ତୃତୀୟ କଥା ହେବ, ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଯେଉଁ ମୁସଲମାନ ଭୋଟଟା ସପକ୍ଷରେ ଅଛି, ହିନ୍ଦୁମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେବ ଏବଂ ଯେଉଁ ଜାଗରଣ ବର୍ତ୍ତମାନ ହିନ୍ଦୁମାନଙ୍କ ଭିତରେ ଅଛି, ଯେଉଁମାନେ କି ମମତା ବାନାର୍ଜୀକୁ ବିରୋଧ କରୁଛନ୍ତି ଏବଂ ୟାଙ୍କର ଶକ୍ତି ବୃଦ୍ଧି ହେବ। ହିନ୍ଦୁମାନେ ଏକତ୍ରିତ ହେଇକରି ଯଦି ସେଠି ବାବ୍ରୀ ମସଜିଦ ପ୍ରତିଷ୍ଠା ହୁଏ, ତାହେଲେ ସମୁଦାୟ ହିନ୍ଦୁ ତ ଆସିବେ ନାହିଁ, 80ରୁ ଉର୍ଦ୍ଧ୍ୱ ହିନ୍ଦୁମାନେ ଭାରତୀୟ ଜନତା ପାର୍ଟି ସହ ପଶ୍ଚିମବଙ୍ଗ ହିନ୍ଦୁ ସାମିଲ ହେଇଯିବେ ଏବଂ ମମତା ବାନାର୍ଜୀ କ୍ଷମତାଚ୍ୟୁତ ହେବେ। ଏଇଟା ହେଉଛି ଆମକୁ କାହିଁକି ଲାଗୁଛି ଭାରତୀୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ବଡ଼ ହିନ୍ଦୁତ୍ୱ କାର୍ଡ଼ ପୁଣି ଗୋଟେ ଖେଳିବାକୁ ଯାଉଛି ଏବଂ ଏ ହିନ୍ଦୁତ୍ୱ କାର୍ଡ଼ର ପ୍ରବର୍ତ୍ତକ ହେଉଛନ୍ତି ମମତା ବାନାର୍ଜୀ, ତାଙ୍କର ପୂର୍ବତନ ଚେଲା ହୁମାୟୁ କବୀର୍ ଏବଂ ଆସାଦୁଦ୍ଦିନ ଓବେସୀ ଏବଂ ଆକବର ଉଦ୍ଦେଶୀ ଓବେସୀ। ଏମାନେ ଯେମିତି ଉପରେ ପଡ଼ିକି ଉତ୍ତେଜିତ କରୁଛନ୍ତି, ସେମାନେ ଭାବୁଛନ୍ତି ହାଇଦ୍ରାବାଦ ଏବଂ ହାଇଦ୍ରାବାଦରେ ମଧ୍ୟ ଯେମିତି ମୁସଲମାନମାନଙ୍କୁ ସେ ଏକଜୁଟ କରିକି ରଖୁଛନ୍ତି, ସେ ଭାବୁଛନ୍ତି ସେମିତି ଯାଇକି ଏଠି ସାରା ଭାରତବର୍ଷରେ ମୁସଲମାନଙ୍କର ଦ୍ୱିତୀୟ ନେତା ହେବେ। ଯେମିତି ପାକିସ୍ତାନର ଆସିମ ମୁନିର ଯେମିତି ବର୍ତ୍ତମାନ ପାକିସ୍ତାନର ଅଦ୍ୱିତୀୟ ନେତା, ସେମିତି ଭାଗ୍ୟବିଧାତା ହେବାକୁ ଚାହୁଁଛନ୍ତି ଓବେସୀ ବ୍ରଦର୍ସ। ତ ସମୟ କହିବ କାହା ପଟକୁ କିଏ ଭାଗ୍ୟବିଧାତା ହେଉଛି ଏବଂ ଯୋଗୀ ଆଦିତ୍ୟନାଥ ହିନ୍ଦୁମାନଙ୍କର ପସନ୍ଦର ହିରୋ ହୋଇପାରୁଛନ୍ତି କି ନାହିଁ, କି ଆଉ କିଛି କଣ୍ଟା ଆସୁଛି। ସର୍ବୋପରି ହୁମାୟୁ କବୀର୍ ପ୍ରତିଷ୍ଠା କରିବାକୁ ଯାଉ, ନିର୍ମାଣ କରିବାକୁ ଯାଉଥିବା ବାବ୍ରୀ ମସଜିଦ, ୟାକୁ ନେଇକରି ଆଗାମୀ ଦିନରେ ହିନ୍ଦୁମାନଙ୍କର ଜାଗରଣ କରିବା ପାଇଁ ଗୋଟେ ଯେଉଁ ମନ୍ତ୍ର ଭାରତୀୟ ଜନତା ପାର୍ଟି ହାତରେ ପଡ଼ିଛି, ୟାକୁ ନେଇକି ସେ କେତେ ସଫଳ ହେବ କି ବିଫଳ ହେବ, ୟାକୁ ଅପେକ୍ଷା କରିବା। ନମସ୍କାର।